ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ ଆଜି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା କାଲି ସେପଟେ ରୋଷେଇବାସରେ ପୁରା ହାଲିଆ ଲାଗି କେମିତି ଗୋଟେ ଲାଗୁଥିଲା, ଦେହଟା କିଛି ଭଲ ଲାଗୁନଥିଲା। ତ ଆଜି ସକାଳେ ଭାଇନା ଆସିଥିଲେ ମନ୍ଦୁସାରୁ ଗୁଆ ଦେବା ପାଇଁ, ତାଙ୍କର ଦାଦାଙ୍କ ପୁଅ ବାହା ହେଉଛନ୍ତି, ଦାଦାର ଆଉ ଭାଇନାଙ୍କର ଆସିଥିଲେ। କିଛି ବି ଆଜି ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଆଜି ମାନେ ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ କ'ଣ କରିବି, ଘର କିଛି କାମ ବି ସରିନି। ଏପଟେ ପିଲାମାନେ ଟିଉସନ୍ ଯିବା ବାହାରିଲେ, ତିତିଲି ନେଇ ଟିଉସନ୍ ଛାଡ଼ିକି ପଳେଇ ଆସିଲି। ଆଉ ଗଛ ଟିକେ ଆଣିଥିଲି, ଯେଉଁଟାକି 3 ଦିନ ହେଲା ଫ୍ରିଜ୍ ରଖିଦେଇଥିଲି, ଭାଇ ଦେଇଥିଲା, ଦୁଇଟା ପଲିଥିନ୍ ଜରି ଦେଇଥିଲା, ସେଥିରେ ମାଟି ଟିକେ ଆଣି ରଖିଛି। ସେଥିରେ ଟିକେ ଖତ ମାଟି ପକେଇକି ଆଉ କ'ଣ ଟିକେ ଗଛ ଲଗେଇବି। ଏବେ ଯେଉଁଟା ମୋ ଘରେ ଡଙ୍ଗା ଗୋଟେ ଖାଲି ଥିଲା, ସେଥିରେ ସେ ଫୁଲ ଗୁଡ଼ା ଲଗେଇଦେଲି, କାହିଁକିନା ସେ କେତେ ସୁନ୍ଦର ଭାବରେ ଲଗେଇଛି ମନ୍ଦୁସାରେ ଗଛ ଯାହା ଦେଖିଲେ ଫୁଲ ଫୁଲ ବହୁତ ଖୁସି ଲାଗୁଛି ମୋତେ। କ'ଣ ହେଲା? ତ ସାହିରେ ଜଣଙ୍କର ନିର୍ବନ୍ଧ ଥିଲା, ତାଙ୍କ ମିଠା ବାଣ୍ଟୁଥିଲେ, ରିୟା ଧରି ଆସିଲା ଏବେ। ଦେହ ଭଲ ନଥିଲା ସେଥିପାଇଁ, ମାନେ ଦେହ ଭଲ ଲାଗୁନି କ'ଣ, ଦିନ ସାରା ଟିକେ ଟାୟାର୍ଡ଼ ହେଇଯାଇଥିଲି କାଲି, ସେଥିପାଇଁ କିଛି କରିବା ଇଚ୍ଛା ଲାଗୁନଥିଲା। ଆଉ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କଲି, ଏ ଭିଡ଼ିଓ ଆଜି ରାତି ହେଇଯିବ ଗଲାବେଳେ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବେ ଆପଣମାନେ। ତ ଘରକୁ ଦିଅର ଆସିଥିଲେ, ତ ମୁଁ ମାଟି ଭରିବା ପାଇଁ ଆଙ୍କକୁ ଦେଇଦେଲି। ତ ଦୁଇ ଜଣ ମିଶିକି ସେଇଟାକୁ କଣା କଲେ। ତ ବାହାରକୁ ଆସିଥିଲା, ଦାନ୍ତି କିଲୋ କେକ୍ କ'ଣ କିଣିକି ଆଣୁଛନ୍ତି ଘର ପାଇଁ। କୋଉଟା? ହଉ, ନାଚ କରୁଛ। ହଁ, ବଡ଼ ବଡ଼ ହେଇଛି ଦାନ୍ତି ଗୁଡ଼ା। ଓଜନ କରେ ହାତରେ।
ହାତ କ'ଣ
ବେବି ଦିଅ ଖାଇବ, ସେ ଟିଉସନ୍ ଯିବ, ଟାଇମ୍ ହେଇଗଲାଣି। ଖାଇଦିଅ ମାମା ଗୋଟେ। ହୁଁ, ନା ସେଇଟା ନେବା, କେକ୍ ଗୋଟେ ଖାଇବ, ନଡ଼ିଆ ରୁଟି। ଆମେ ରହିଲା ଆଉ ଆସିଲା ରିୟା। ହୁଁ। ବି ଅଛି।
ବେବି, ତୁ କାନ୍ଦେ ନା, ତୁ କାନ୍ଦୁ ବେଲେ ତୋ ପାଇଁ ଚକୋଲେଟ୍ ଆଣିବି।
ଲାଗୁନି। କୁଆଡ଼େ?
ଭଞ୍ଜନଗର।
ମୁଁ ଟିକିଲା କ'ଣ ଲଗେଇ ପାରୁନି ତତେ, ମୁଁ ଏତେ ସମୟ ଲାଗୁଛି ମତେ।
ହିରି।
ହଁ, ଏବେ ଲାଗିଲା। ଚାଲ କଭର କାଇଁ ମାମା? ତ ବନ୍ଧ ପାଖରୁ ଅଳ୍ପ ଟିକେ ମାଟି ଧରିକି ଆସିଲି ଘରକୁ ଲାଗି। ମୋର ଗୋଟେ ବନ୍ଧ ଅଛି, ସେ ବନ୍ଧଟା ଖୋଳା ହେଉଛି ନା, ସେଇଠୁ ମାଟି ଟିକେ ଧରିକି ଆସିଲି। ଏଇ ମାଟିରେ ଆଉ ଟିକେ ଖତ ପଡ଼ିବ, ପରିବା ଚୋପା ପକେଇ ରଖିଥିବି, ଅଲଗା ଗଛ କ'ଣ ଆଣିକି ଲଗେଇବି। ତ ମୋ ପାଖରେ ଗୋଟେ ଡଙ୍ଗା ଥିଲା, ସେଥିରେ ମୁଁ ଏବେ ଏସବୁ ସଫା କଲା ପରେ ସେଥିରେ ମୁଁ ଗଛ ଲଗେଇଦେବି।
କଲର ଗଛଟା ଅଛି ଏଥିରେ ବଞ୍ଚିଗଲା। ଖତ ମାଟି ପକେଇକି ପରିବା ଚୋପା ସବୁ ପକେଇଲା ପରେ ଅଳ୍ପ ଗଛ ଲଗେଇଲେ। ଗାଁ ଗହଳି 3 ଦିନ ହେଲାଣି ଆଉ ଗଛ ଫୁଟିନି। ମନି ପ୍ଲାଣ୍ଟ କେମିତି ଲାଗୁଛି।
ଭିଡ଼ିଓ କରିଦିଅ, ମୁଁ ଚେଞ୍ଜ କରୁଛି।
ତ ଏପଟେ ସବୁ ଘର ସବୁ କେମିତି ପଡ଼ିଛି, ସକାଳୁ କିଛି କାମ କରିନି, ସଜାସଜି କରିନି, ଲୁଗାପଟା ଗୁଡ଼ା କେମିତି ପଡ଼ିଛି। ଏମାନେ ସବୁ ଟ୍ୟୁସନ୍ ପାଇଁ ରେଡ଼ି ହେଇଗଲାଣି। ଶ୍ରେୟା, ରିୟା, ତିତିଲି ନେଇ ଛାଡ଼ିକି ଆସିଲି ଟ୍ୟୁସନ୍ରୁ। ଏବେ କ'ଣ କହ ଟିକେ।
କେତେ ଟାଇମ୍ ହେଲାଣି, ଲେଟ୍ ହେଲାଣି।
କେତେଟା ହେଲାଣି ଟାଇମ୍?
6ଟା ଆଉ 5 ମିନିଟ୍, 10 ମିନିଟ୍, 10 ମିନିଟ୍ ବାକି ଅଛି।
हाय, हेलो, कुछ तो बोलो। हेलो घुसरी, कुछ तो बोलो। ଏ ଖାଲି ମାଡ଼ ଲାଗିବ, ରେଡ଼ି ହେଇଯାଉ। କିଛି ପଚାରିଲେ କହୁନି ଘୁଷୁରୀଟା ଆମର। କାନ୍ଦି କାନ୍ଦି ଟ୍ୟୁସନ୍ ଯାଇଥିଲା। ଏବେ କ'ଣ ପାଠ ପଢ଼ିଲ? ଗୁରୁମା କ'ଣ ପଢ଼ିବାକୁ ଦେଲେ? ଆମ ବେବି କାନ୍ଦି କାନ୍ଦି ଯାଇଥିଲା ନା ଟ୍ୟୁସନକୁ, ଗୁରୁମା ଗାଳି କଲେ କି? ହୁଁ? କାନ୍ଦୁଥିଲୁ ନା ତୁ ବସିକି ସେଇଠି? କ'ଣ ଦେଇଛନ୍ତି କି? D4 ଦେଇଛନ୍ତି ତତେ, ଡଗ୍, ଡଲ୍, ଡକ୍, ଡ୍ରମ୍। ହେଲା, ସବୁ ହୋମୱାର୍କ କରିବୁ, ହେଲା? ଟିକେ ଖେଳିକି ଆସେ, ତାପରେ ଲେଖିବୁ, ହେଲା?
ଲେଖି ଯାଇଥିଲି।
ଲେଖିଯିବୁ କି ଏବେ? ଲେଖିଯିବୁ? ଖେଳିକି ଆ ଟିକେ, ଯା ଖେଳିକି ଆ, ଲେଖିବୁ, ହେଲା? ଏବେ 7ଟା ହେଇଗଲା। 5ଟା ଟିଉସନ୍ ଗଲେ ବାଇଆ, 7ଟା ହେଲା ଏବେ। ହଁ, 7ଟାକୁ ଆସିଲୁ। ଏବେ ଅଧଘଣ୍ଟା ଖେଳେ, ଆସିଲା ପରେ ପାଠ ପଢ଼ିବୁ, ହୋମୱାର୍କ ଯାହା କରିବୁ, ହେଲା? ହଉ ଯା। କ'ଣ ଖାଇବୁ କି? ନାଇଁ, ଦାନ୍ତିଲୁ ବିସ୍କେଟ୍ କ'ଣ ଖାଉ କି? ହଁ, ମଛା କ'ଣ ଆସିଥିବ। ହଉ ଯା, ଅଳ୍ପ ଟିକେ ଖେଳେ, ମୁଁ ଡାକିଲେ ପଳେଇ ଆସୁ, ହେଲା? ଆସିଲେ ହୋମୱାର୍କ କରୁ। ତ ମୋର ଏବେ ବର୍ତ୍ତମାନ ଘର ସବୁ କାମ ସରିଲା, ମୁଁ ଆସିକି ଏମିତି ବସିଥିଲି। ପିଲାମାନେ ସବୁ ଟ୍ୟୁସନ୍ ପଳେଇ ଆସିଲେ। ତ ତିତିଲିକି ଏବେ ବସିକି ହୋମୱାର୍କ କରିବି, ତାର କ'ଣ ଟ୍ୟୁସନ୍ ହୋମୱାର୍କ ଦିଆହେଇଛି। ତ ରିୟାକୁ ଟିକେ ପଠଉଛି ଘର ପାଇଁ କ'ଣ ସାମାନ ଟିକେ ଆଣିବା ପାଇଁ। ତ ବର୍ତ୍ତମାନ ଏବେ ରିୟା ସାମାନ ଧରି ପଳେଇ ଆସିଲାଣି ମୋ ପାଇଁ। କୋଉଥିରେ ଫ୍ରି ଥିଲା କି? ହଁ। ତ ଆଜି ସାମାନ ସବୁ ଆମର ରିୟା ଟ୍ୟୁସନ୍ ଆସିଲା ପରେ କ'ଣ ହୋମୱାର୍କ କଲା, ଧରି ଆସିଲା।